ବଡ଼ ୟୁଟ୍ୟୁବର ହେବାକୁ ଇଚ୍ଛା ଥିଲା। କମ୍ ବୟସରୁ ଏତେ ସୁନ୍ଦର ସୁନ୍ଦର କଥା କହୁଥିଲେ। ସବୁ କିଛି ଠିକ୍ ଚାଲିଥିଲା। ତାଙ୍କ ୟୁଟ୍ୟୁବରେ ଭିଡିଓ ଯିଏ ଦେଖୁଥିଲା, ଖୁସିରେ କହୁଥିଲା, ଆରେ, ଏତେ ବୟସ କମ୍ରେ କେମିତି ତୁଷାର ଏତେ ସୁନ୍ଦର ଭିଡିଓ ବନାଇ ପାରୁଛି? କିନ୍ତୁ ସେହି ତୁଷାରର ଜୀବନ ଗୋଟିଏ ଛୋଟିଆ ପିନ୍ ନେଇଯାଏ। ହଁ ଆଜ୍ଞା, ଗୋଟିଏ ଛୋଟିଆ ନୋଟିସ୍ ବୋର୍ଡରେ ଲାଗୁଥିବା ପିନ୍ ତୁଷାରଙ୍କର ଜୀବନ ନେଇଯାଏ। ସେ ଏବେ ଆଉ ଏଇ ଦୁନିଆରେ ନାହାନ୍ତି। 10 ଦିନ କାଳ ଆଇସିୟୁରେ ରହି ଜୀବନ ସହିତ ସଂଘର୍ଷ କଲେ, ଶେଷରେ ଜୀବନ ଚାଲିଗଲା। ଫୁଲବାଣୀରେ ନିଜ ମାମୁଁ ମାଇଁଙ୍କ ଘରେ ରହି ଫୁଲବାଣୀରେ ଥିବା ଧୋବାତୋଟା ସ୍ଥିତ ଆଦର୍ଶ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ତୁଷାର। ସ୍କୁଲରେ ପାଠ ପଢୁଥିବା ବେଳେ ଭୁଲବଶତଃ ଗୋଟିଏ ନୋଟିସ୍ ବୋର୍ଡରେ ଲାଗୁଥିବା ଛୋଟିଆ ପିନ୍ କଣ୍ଟାକୁ ଗିଳି ଦେଇଥିଲେ। ବୁଲି ବୁଲି ସବୁ ସାର୍ଙ୍କୁ ପଚାରିଥିଲେ, ସାର୍, ଏଇ କଣ୍ଟା ଗିଳି ଦେଇଛି, କିଛି ଅସୁବିଧା ହେବନି ତ? ସାର୍ କହିଥିଲେ, ପାଣି ପିଇଦେ, କିଛି ଅସୁବିଧା ହେବନି। ଆଉ ଏମିତି ସମୟ ଗଡ଼ିଗଲା, ବିଳମ୍ବ ହେଲା, କିନ୍ତୁ ସ୍କୁଲରୁ ତାକୁ ଛୁଟି ମିଳିଲାନି। ଆଉ ଯେତେବେଳେ ଛୁଟି ହେଲା, ସେ ଦୌଡ଼ି ଯାଇ ଘରେ ପହଞ୍ଚିଲା ଆଉ ମାମୁଁ ମାଇଁଙ୍କୁ କହିଲା। ହେଲେ ତାପରେ ତାକୁ ପ୍ରଥମେ ଫୁଲବାଣୀ ମେଡିକାଲକୁ ନିଆଗଲା, ତାପରେ ବ୍ରହ୍ମପୁର ମେଡିକାଲକୁ, ସେଇଠୁ ପୁଣି କଟକ ମେଡିକାଲକୁ ନିଆଗଲା। ଆଉ କଟକ ମେଡିକାଲରେ ଫୁସଫୁସରେ ଅଟକି ଯାଇଥିବା ସେଇ ପିନ୍କୁ କଢ଼ା ଯାଇଥିଲା ସତ, କିନ୍ତୁ ତୁଷାର ଗୁରୁତର ହୋଇପଡ଼ିଲେ ଆଉ ସେଇଠି 10 ଦିନ କାଳ ଆଇସିୟୁରେ ରହିଲେ। ହେଲେ ଗତ 26 ତାରିଖ ଦିନ ତାଙ୍କର ଜୀବନ ଚାଲିଗଲା। ଏ ଦୁଃଖଦ ଘଟଣାକୁ ମା ବିଲକୁଲ ସହିପାରୁନି। କାନ୍ଦି କାନ୍ଦି କହୁଛି, ମୋ ପୁଅ ସହିତ ଯାହା ହୋଇଗଲା, ଏମିତି କୋଉ ମାର ପୁଅ ସହିତ ନ ହେଉ, ନହେଲେ ଏ ଦୁଃଖକୁ କେହି ଏ ଦୁନିଆରେ ସହିପାରିବେନି। ଆଉ ଏଥିରେ ଯେଉଁମାନେ ଦୋଷୀ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, କାରଣ ମୋ ପୁଅ ସଠିକ ସମୟରେ କହିଥିଲେ ଆମେ ତୁରନ୍ତ ଚିକିତ୍ସା କରି ତାକୁ ବଞ୍ଚେଇ ପାରିଥାନ୍ତୁ।
5ଟା ବେଳକୁ ଛୁଟି ହେଇକି ସ୍କୁଲରୁ ଆସିଲା ଘରକୁ। ଘରକୁ ଆସିକି ତା ମାମୁଁ ମାଇଁକି କହିଲା, ମୁଁ ପିନ୍ଟେ ଗିଳି ଦେଇଛି। ତା ମାମୁଁ ମାଇଁ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲକୁ ନେଇକି ଗଲେ। ନେଇକି ତାକୁ ଦେଖେଇଲେ। ଦେଖେଇକି ଏକ୍ସରେ ହେରିକା ବାହାର କଲେ। ବାହାର କରିବାରୁ ଡକ୍ଟର କହିଲେ କି ଆମର ଏଇଠି କିଛି ହେବନି, ସେଇଠୁ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁରକୁ ନେଇକି ଗଲେ। ବ୍ରହ୍ମପୁରକୁ ନେଇଗଲେ, ବ୍ରହ୍ମପୁର ଡକ୍ଟର ବି ଏକ୍ସରେ କଲେ, କହିଲେ କି ନାଇଁ, ଆମ ପାଖରେ ଏଇଠି କିଛି ଅସ୍ତ୍ରଶସ୍ତ୍ର ନାହିଁ। ସେମାନେ ପଠେଇଦେଲେ, ଯାଅ ହେରି ଭୁବନେଶ୍ୱର। ସେ ଭୁବନେଶ୍ୱର ଯାଇକି ଭୁବନେଶ୍ୱରରୁ ବି କହିଲେ, ନାହିଁ, ଏଇଠି ଆମ ପାଖରେ ନାହିଁ। ସେ ନେଇଗଲେ କଟକ, ଯାଅ ହେରି। କଟକ ଶିଶୁ ଭବନକୁ ନେଲେ। ନେଇକି 16 ତାରିଖ ଦିନ ଅପରେସନ୍ କଲେ। ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ପିଲାର ଡେରି ହେଇଯିବା ସବୁ ଯୋଗୁଁ ପିଲାର ଏମିତି ଅବସ୍ଥା ହେଲା ଆଉ।
ହଁ ଆଜ୍ଞା, ତୁଷାରକୁ କମ୍ ବୟସ ହୋଇଥିଲା, କିନ୍ତୁ ସେ ଯେମିତି ୟୁଟ୍ୟୁବରେ ଭିଡିଓ କରୁଥିଲା, ତା ଭିଡିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଆଉ ସେ ସ୍ୱପ୍ନ ରଖିଥିଲା, ଆଗକୁ ଭଲ ପାଠ ପଢ଼ିବା ସହିତ ସେ ୟୁଟ୍ୟୁବରେ ଜଣେ ଭଲ କଣ୍ଟେଣ୍ଟ କ୍ରିଏଟର ହେବ, ନୂଆ ନୂଆ ଭିଡିଓ ପକାଇବ, ଦେଶ ବିଦେଶର କଥାକୁ ଲୋକମାନଙ୍କୁ ଜଣାଇବ। ହେଲେ ସବୁ ସ୍ୱପ୍ନ ତାର ଅଧୁରା ରହିଗଲା। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।